ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲସେ ଥିବେ। ମୁଁ ବି ଭଲରେ ଥିଲି, କିନ୍ତୁ ଏବେ ମୋତେ ଭଲ ଫିଲ୍ ହେଉନି, କାହିଁକି ମାନେ ବହୁତ ଥଣ୍ଡାରେ ଆମେ ବାହାରୁଛୁ। କୁଆଡ଼େ ବାହାରୁଛୁ ସେଇଟା ମୁଁ ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓ ଦେଖନ୍ତୁ। ଓକେ, ଯଦି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ବାକି ଏବେ ଦେଖନ୍ତୁ ଭିଡ଼ିଓ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଆମେ ବାହାରିଲୁ, 2ଟାରେ ଟ୍ରେନ୍ ଅଛି। ବାକି କେହି ବି ନାହାନ୍ତି, ଜଣେ ଅଙ୍କଲ ଝାଡ଼ୁ କରୁଛନ୍ତି ସେପଟେ, ଆଉ ଆମେ ଦୁଇ ଜଣ ବାହାରିଛୁ ଚାଲି ଚାଲି ଷ୍ଟେସନକୁ ଯିବୁ ଏବେ। 2:45ରେ ଗାଡ଼ି ଅଛି। ଥଣ୍ଡା କେମିତି ଦେଖାଯାଉଛି ଦେଖନ୍ତୁ, ଖାଲି ଖାଲି, ଇଏ ଭୂତ ଭଳିଆ ଯାଉଛି। ଯାକ ଡାକୁଛନ୍ତି। ଜଣେ ଜଣେ ବୁଲା ଭଳିଆ ଲାଗୁଛି ଅନ୍ଧାରରେ। ଅନ୍ଧାର ତ ନାହିଁ, ଆମ ପାଇଁ ପାହାନ୍ତିଆ ସକାଳୁ ସକାଳୁ ଗୁଣପୁର ଭ୍ରମଣ ଚଳିବ। ଆଜିର ଟିକେ ଥଣ୍ଡା ଲାଗୁନି, ବାକି ଆମେ ଥଣ୍ଡା ଥଣ୍ଡା ଆଗରୁ ଧରିଛୁ ବୋଲିକି ବୋଧେ ଥଣ୍ଡା ହଉନି। 4ଟା ବେଳକୁ ମସ୍ତ ଥଣ୍ଡା ହବ। ଅନ୍ଧାର ଦେଖନ୍ତୁ, ଷ୍ଟେସନ ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ ଗୁଣପୁର ଷ୍ଟେସନ, ଆମେ ପହଞ୍ଚିଗଲୁ ଷ୍ଟେସନ। ଆଗରୁ ଲୋକ ଯାକ ଅଛନ୍ତି ସବୁ ଜଗି। ଗଛ ଗୁଡ଼ାକ ନଥିଲା, ପୁରା ଗଛ ଲଗା ହେଇକି ପୁରା ଭଲ ଅଛି।
ଏତେ ଗହଳ ହେଇଛନ୍ତି ଲୋକ ଯାକ। ଆମେ 2ଟାରୁ ଆସିଛୁ ସିନା, ଟିକଟ କାଉଣ୍ଟର ଖୋଲା ହେଇନଥିଲା, ଏବେ ପୁରା ଲାଇନ୍ ଲାଗିଛନ୍ତି।
ଅବସ୍ଥା ଯାଇଛି ଆମକୁ ଜଣା ସେ ମାତ୍ର ଏମିତି ମାତ୍ର।
କିଏ ବି ଜାଣିଛ?
ରବି ଛାନିଆ ହେଇଯିବ, ଟେନସନ ହେଇଯିବ, କୁଆଡ଼େ ମିଳିଗଲା।
ଖାଲି ଅଛି ହେଲେ ବି। ତ ପିଣ୍ଟୁ ସକାଳ ହେଇଗଲା, ଥଣ୍ଡା ପଲାସରେ ପହଞ୍ଚି।
गर्भवती महिलाओं के साथ सहयोग करें और कोच में उनके लिए निर्धारित सीटों तक पहुंचने में मदद करें।
ଥଣ୍ଡା କେମିତି ଆସୁଛି ଦେଖନ୍ତୁ ବାହାରୁ। ବେଶୀ ଭଲ ଲାଗିଲା ବୋଲେ ଟ୍ରେନଟା ସଫା ହେଇଛି ଆଉ ସିଟ୍ ତ ବେଷ୍ଟ। ଆସ ଆସ, ଆମକୁ ସିଟ୍ ମିଳା। ଶୋଇଛି ଦେଖନ୍ତୁ ପିଣ୍ଟୁ। ଏବେ ଟାଇମ୍ ହେଲାଣି 7ଟା, ବାକି ଖରା ବାହାରିନି, ସୂର୍ଯ୍ୟଦେବ ବାହାରି ନାହାନ୍ତି। ବି ଆସିଲେଣି, କିନ୍ତୁ ଏତେ ଥଣ୍ଡାରେ ଜଣା ପଡ଼ୁନାହାନ୍ତି। ଦେଖନ୍ତୁ, ଆଉ ମୁଁ ଥଣ୍ଡାକୁ ମୁଁ ଖୋଲି ପାରୁନି ଝରକା ବି। ହଁ, ଇଚ୍ଛା ପୁରା।
ପୁରମ ଷ୍ଟେସନରେ ପହଞ୍ଚିଲୁ ଏବେ। ଥଣ୍ଡା କେମିତି ହେଇଯାଇଛି ସକାଳୁ ସକାଳୁ। ସକାଳୁ ସକାଳୁ ଥଣ୍ଡା। ସୂର୍ଯ୍ୟଦେବ ଆସିଲେ। ସୂର୍ଯ୍ୟଦେବ ଆସିଲା ପରେ ସାଇଡ଼୍ରେ ନଦୀ କି ସମୁଦ୍ର କି ନ ଦେଖାଗଲା, ତା'ର ମଜା ହିଁ ଅଲଗା। ତା ସହିତ ଟ୍ରେନ୍ ଜର୍ଣ୍ଣି, ଟ୍ରେନ୍ ଜର୍ଣ୍ଣିରେ ଡାଇରେକ୍ଟ ସାଇଡ଼୍ରେ ଯଦି ସମୁଦ୍ର କି ନଦୀ ଯଦି କିଛି ନଥିବ, ସେଇଟାର ମଜା ଟିକେ ଅଲଗା ନଥିବ। ସେଥିପାଇଁ ନେଚର୍ ମା ସେମିତି ଦେଇଛନ୍ତି, ନେଚର୍ ହିଁ ସେମିତି କରିଛି କି ତମେ ଟ୍ରେନ୍ ସହିତ ଚିଲିକା ଦର୍ଶନ କର, ଏମିତି ବାଲା ଫିଲ୍ ମୋତେ ହେଉଥିଲା। ତ ଆପଣମାନେ ବି ଟିକେ ଟିକେ ଦେଖିଦିଅନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ ମୋ ସହିତ ଯେମିତିକି ଏନ୍ଜୟ କରିବେ ବୋଲି। ଏ ସାଇଡ଼୍ ଭ୍ୟୁ, ଟ୍ରେନ୍ର ସାଇଡ଼୍ ଭ୍ୟୁ ଦେଖିକି ତ ମୋତେ ଲାଗୁଥିଲା କି ଯେଉଁ dialogue "just looking like wow wow" ବାଲା ଫିଲ୍ ହେଉଥିଲା। ତା ସହିତ ମୁଁ ବହୁତ ବହୁତ ସତରେ ବହୁତ ହାପି ହେଉଥିଲି। ଯାହା ହଉ, ମୁଁ ସକାଳେ ବାହାରିଛି, କାମ ହଉ ବା ନ ହଉ, କିନ୍ତୁ ଆଟଲିଷ୍ଟ ମୁଁ ଏ ଭ୍ୟୁଟା ଦେଖିପାରିଲି, ସେଇଥିପାଇଁ ମୁଁ ବହୁତ ଧନ୍ୟ। ଆଉ thank you କହିବି ନେଚର୍କୁ, ଯିଏକି ଆମକୁ ଏତେ ଭଲ ଫିଲ୍ କରୁଛନ୍ତି। ଆଉ ଗଡ଼ଙ୍କୁ ବି thank you କହିବି କି ଏମିତି ସବୁ ନେଚର୍ ଦେଇକି ମାନେ ବହୁତ ହାପି କରାନ୍ତି। ବାସ୍, ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ଭ୍ୟୁଜଟାକୁ। ଖଲିକୋଟ ଆସିଲା, ଖଲିକୋଟ।
Now station Khallikote. Passengers, please alight carefully in the queue.
ଖଲିକୋଟରେ ବ୍ରହ୍ମପୁର ଗଲାଣି।
ବର୍ତ୍ତମାନ ଷ୍ଟେସନ ଭୁବନେଶ୍ୱର। ଯାତ୍ରୀମାନେ ଦୟାକରି ସର୍ବଦା ଧାଡ଼ି ବାନ୍ଧିବା ନିୟମ ପାଳନ କରନ୍ତୁ। अब स्टेशन भुवनेश्वर। यात्री कृपया सावधानी से कतार में लगें। Now station Bhubaneswar. Passengers, please alight carefully in the queue.
ଆମେ ପହଞ୍ଚିଗଲୁ କଟକ ଜଙ୍କସନରେ ଏବେ। ଦେଖ, କଟକରେ ପହଞ୍ଚିଗଲୁ ଆମେ, ଷ୍ଟେସନରେ ଅଛୁ। ଏବେ ଯିବୁ, ବାହାରିବୁ। ଗଲୁ, ଯିବୁ। ମୁଁ ଫାଷ୍ଟ କହିଥିଲି ନା ତ ଆମେ କୁଆଡ଼େ ଯାଉଛୁ ବୋଲି। ତ ଆପଣମାନେ ଦେଖିପାରୁଥିବେ, ଆମେ କଟକ ପହଞ୍ଚି ଯାଇଛୁ।
ମାନେ ଆମର ଡେଷ୍ଟିନେସନ୍ ପଏଣ୍ଟ କଟକ ଥିଲା। ଆମେ ପହଞ୍ଚୁ ପହଞ୍ଚୁ ଜଣେ ଅଟୋବାଲା ତାଙ୍କେ ଡାକିଲେ କି ଚାଲନ୍ତୁ, ମୁଁ ନେଇକି ସେଠି ଛାଡ଼ିବି ବୋଲିକି। ମୋର ଯେଉଁଠି କାମ ଅଛି, କେଉଁଠି କାମ ଅଛି ମାନେ ମୁଁ କହିଦେଉଛି, ବୋର୍ଡ଼ ଅଫିସରେ ମୋର କାମ ଥିଲା, କାମ ଅଛି ଯେଉଁଠିକି। ବାକି ତାଙ୍କେ କହିଲେ କି ତାଙ୍କର ଫିକ୍ସ ରେଟ୍ 100 ରୁପିସ୍ ବୋଲିକି। କିନ୍ତୁ ମୁଁ ସେଠି ଗଲା ପରେ ଜାଣିଲି, ମୁଁ ସଲାହ ଦେବି କି ଆପଣ ନର୍ମାଲି ଟିକେ ଆଗକୁ ଗଲା ପରେ ଯେଉଁଟାକି ଜେନେରାଲ୍ ଅଟୋ ଗୁଡ଼ାକ ଅଛି, ସେଇ ନେଇପାରିବେ। ଆଉ ଏମିତି ଯଦି ଭଡ଼ା ନେବେ ତ ଆପଣଙ୍କୁ କହିବେ 100 ରୁପିସ୍, ସେଇଟା ତାଙ୍କର ଫିକ୍ସ ବୋଲି, ମାନେ 150 କହିବେ। କିନ୍ତୁ ମୁଁ କହିବି କି ଟିକେ ଷ୍ଟେସନ୍ ବାହାରିକି ଟିକେ ଆଗକୁ ଯାଇକି ନର୍ମାଲ୍ ଯେଉଁ ଅଟୋ ଗୁଡ଼ାକ ଯାଉଛି, ସେଇ ଅଟୋରେ ପଳାନ୍ତୁ। ଆପଣ 20 ଟଙ୍କାରେ ଯେଉଁଠି ବି ଯାଇପାରିବେ, 20-30 ଟଙ୍କା ନା ଇଭେନ୍ 50 ରୁପିସ୍ ଭିତରେ ଆପଣଙ୍କୁ ନେଇପାରିବେ। କିନ୍ତୁ ଯଦି ଭଡ଼ା ନେଇକି ଯିବ ମାନେ ତୁମକୁ 150, 200 ଏମିତି କହିବେ। ତ ମୁଁ ଫାଷ୍ଟରେ ଯାଇଛି ତ ଜାଣିପାରିଲିନି, କିନ୍ତୁ ପରେ ଯେତେବେଳେ ରିଟର୍ଣ୍ଣ ହେଲା ବେଳକୁ ମୁଁ ଜାଣିପାରିଲି। ତ କମ୍ ପ୍ରାଇସ୍ରେ ଆମକୁ ଅଟୋ ନେଇକି ଛାଡ଼ିଥିଲେ। ବାକି ଏବେ ଗଲା ବେଳକୁ ଆମକୁ 100 ରୁପିସ୍ ପଡ଼ିଲା, ଯେଉଁଟାକି ଆମେ ବଳି ପଡ଼ିଥିଲୁ। ଫିର୍ ବି it's okay, ଆମକୁ ଠିକ୍ରେ ନେଇକି ଛାଡ଼ିଲେ ସେଇ ଜାଗାରେ, ସେଇଥିପାଇଁ ମୁଁ ବହୁତ ଧନ୍ୟ ଆଉ thank you କହିବି ସେଇ ଅଟୋ ଅଙ୍କଲଙ୍କୁ, ଯେଉଁଟାକି ଆମକୁ ସେଫ୍ରେ ନେଇକି ଛାଡ଼ିଲେ। ରୁଟ୍ ବି କହୁଥିଲେ, ଏଇ ରୁଟ୍ କେଉଁଠି ଅଛି, କେଉଁ ଜାଗା କ'ଣ ଅଛି, କେଉଁ ଜାଗାରେ କେଉଁ ସାଇଡ଼୍ରେ କ'ଣ ପଡ଼େ। ସେଥିପାଇଁ ତାଙ୍କୁ ବି ଧନ୍ୟବାଦ।
କଟକ sweet style. ମନ୍ଦିର ସାଇଡ଼ରେ ଅଛି।
ବଢ଼ିଆ ହେଇଛି ମାତ୍ର ଜାଗା ହେଲେ। ହ୍ୟାଲୋ, ଏଠି ଦିଦି ଏଣ୍ଟ୍ରି କଲା ଭିତରେ ସେ ଦିଦି ଅଛି।
ଆମେ ପହଞ୍ଚିଗଲୁ, କିନ୍ତୁ ୱେଟ୍ କରିବାକୁ କହୁଛନ୍ତି। ଆଜି ଫଙ୍କସନ୍ ଅଛି ଏଠି, ସେଇଥିପାଇଁ ଆମେ ୱେଟ୍ କରୁଛୁ ଏବେ।
ୱେଟ୍ କରିକି ବହୁତ ଟାଇମ୍ ହେଇଗଲାଣି, ଘଣ୍ଟେ 2ଟା ହେଇଗଲାଣି କି ଆସିଲେନି। ତ ଆମେ ଭାବିଲୁ କି ଖାଇକି ଯାଇକି ପଳେଇ ଆସିବୁ, ଖାଇକି ୱେଟ୍ କରିବୁ। ତ ଆମେ ବାହାରିଗଲୁ ଖାଇବା ପାଇଁ ବୋଲିକି ଅଟୋ ଧରିକି। ସେଠି କିଛି ଖାଇବାକୁ ଭଲ ଲାଗିଲାନି, ତ ଆମେ ଭାବିଲୁ କି ଛାଡ଼, ଦହିବରାଟା ଖାଇଦେବା। ତ ଆମେ ଦହିବରା ଖାଇକି ପୁଣି ରିଟର୍ଣ୍ଣ ହେବାକୁ ଯାଉଥିଲୁ, କିନ୍ତୁ ମଝିରେ ବହୁତ ଟ୍ରାଫିକ୍ ଦେଖିପାରୁଥିବେ ଆପଣ। ଏଇ ଟ୍ରାଫିକ୍ ପାଇଁ ବୋଲିକି ପୁଣି ଆମେ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ପୁଣି ଆମେ ପଳେଇ ଆସିଲୁ।
ଖାଉନୁ, ବସୁଛୁ, ଆମ କାମ ହେଇନି, 3ଟା ହେଲାଣି, ଜଗିଛୁ। ବାକି ମୋର ଏଜୁକେସନ୍ ସିଷ୍ଟମ୍ ଏମିତି ଯେ ଫଙ୍କସନ୍ଟା ମେନ୍, ପିଲାମାନଙ୍କର କାମ ନାହିଁ। କେତେ ଜଣ ପିଲା କାନ୍ଦିକି ବି ଗଲେଣି।
ମୋର ବେଡ୍ ଲକ୍ ଥିଲା କି ଗୁଡ୍ ଲକ୍ ଥିଲା ଜାଣିନି, ହେଲାନି। ତ ଏବେ ଆମେ ରିଟର୍ଣ୍ଣ ହେଇଯିବୁ। ସେଇ ସେମ୍ ଅଟୋ ଧରିକି ରିଟର୍ଣ୍ଣ ହେଲୁ ଆମେ। ଏବେ କିନ୍ତୁ 20 ଟଙ୍କା ନେଲା।
ହଁ, ଆମେ 2 ଜଣ। କାମ ହେଲାନି, ମନ ଦୁଃଖ। ମନ ଦୁଃଖ ତ ନାହିଁ, ଖୁସି। ଆଉ ଗୋଟେ ଅପସନ୍ ମିଳିବ, ଆଉ ବୁଲିବାକୁ ମିଳିବ। ମମିକୁ ଧରିକି ପଳାଇବ।
ପୁଣି ପିଣ୍ଟୁ କହିଲା କି ଭୋକ ଲାଗୁଛି, ତ ମୁଁ ତାକୁ ପଠେଇଲି ଷ୍ଟେସନ ବାହାରକୁ ଟିକେ ଯା। ତ ଆମେ ଯେଉଁ ଟିକେ ବିରିୟାନୀ ମିଳିଲା, ସେଇ ବିରିୟାନୀରେ ଆମେ 2 ଜଣ ସେୟାର କରିଦେଲୁ। ବାକି ଭଲ ଥିଲା, 150ରେ ଚିକେନ୍ ବିରିୟାନୀ ଚଳିବ, ଭଲ ଥିଲା।
କଟକର ଅବସ୍ଥା। ଏବେ ଆମେ 4 ନମ୍ବର ପ୍ଲାଟଫର୍ମକୁ ଯାଉଛୁ। ଏଇଟା ପରା, ଏଇଟା 4 ନମ୍ବର, 5 ନମ୍ବର, ଏଇଟା ପ୍ଲାଟଫର୍ମ ନମ୍ବର।
Attention please. Train number 12840 Chennai Howrah Superfast Mail is just arriving on platform number 1.
ଏଟା ପୁରା 4 ନମ୍ବର ପ୍ଲାଟଫର୍ମ। ଆସୁ ଆସୁ ଆମକୁ ଟ୍ରେନ୍ ମିଳିଗଲା, ୱିଥ୍ ସିଟ୍ ମିଳିଗଲା। ବାକି ଆମେ ଜାଣି ଆରେ ଗୁଣପୁର ଗାଡ଼ି ତ କାହାକୁ ପଚାରିଲୁ? କ'ଣ କହିଲି ତାଙ୍କେ?
ଏଇଟା କା ସେମ୍ ଆଇଲୁ ସକାଳ ଦେଖେ ଏମିତି ଏକା ନାଇଁ।
ସବୁ ଜାଗା ସେମ୍ କରିଥିବ।
ସେମିତି ପଚାର।
ବାସ୍, ଏତିକି ଥିଲା ଆମର ଗୁଣପୁର ଟୁ କଟକ ଜର୍ଣ୍ଣି। କାମ ପାଇଁ ଯାଇଥିଲି ବୋର୍ଡ଼ ଅଫିସକୁ, କିନ୍ତୁ କାମ ହେଇପାରିଲାନି। ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ଯିବି, ପୁଣି ଜାନୁଆରୀରେ ଯିବି। ମୁଁ ଭାବୁଛି କି ଡିସେମ୍ବର ଲାଷ୍ଟ ବୋଲି କାମ ହେଇପାରିଲାନି, କିନ୍ତୁ it's okay. ମୁଁ ଭଗବାନଙ୍କର ଏଇଟା ସେକେଣ୍ଡ ଚାନ୍ସ ମୋତେ ଦେଉଛନ୍ତି, ମାନେ ସେଇ ଜାଗାକୁ ଯିବା ପାଇଁ ବୋଲିକି, ସେଥିପାଇଁ thank you. ଆଉ ଭିଡ଼ିଓଟା ତ ଦେଖିଥିବେ। ଆଉ ମୋର ଏଇ ଛୋଟ ଛୋଟିଆ ଯଦି କ'ଣ ଭୁଲ ହେଇଯାଇଥାଏ କି କ'ଣ ମୁଁ ଭୁଲ କହିଦେଇଥାଏ, ତ ମୋତେ କ୍ଷମା କରିବେ। ଆଉ ମୋର ଭଏସ୍ଟାକୁ ଟିକେ ଇଗ୍ନୋର କରିବେ, କାହିଁକି ମାନେ ମୋତେ ବହୁତ ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଛି, ତାପରେ ସକାଳେ ବାହାରିଛି, ତ ଇଗ୍ନୋର କରିବେ। ତ କ'ଣ କହିଥିବି ଯଦି ଭୁଲରେ, ତ ମୋତେ କ୍ଷମା କରିଦେବେ। ତ କେମିତି ଲାଗିଲା ଭିଡ଼ିଓ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଜଗନ୍ନାଥ ଠାକୁର ଆପଣଙ୍କୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ରହୁଛି, ନମସ୍କାର।